ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଥିଲା ଶନିବାର। ଭାବିଲି ଆଜି କ'ଣ ଟିଫିନ୍ ବନେଇବି। ସୁଜି ଆଉ ବେସନକୁ ଦେଖି ମନେ ପଡ଼ିଲା, ଆଜି ଟିକେ ସୁଜିବେସନ ଚକୁଳି ବନେଇବି। ତ ସୁଜି ବେସନକୁ ଟିକେ ଗୋଳେଇ ଦେଇଥିଲି ଅଳ୍ପ ପାଣି ନେଇକି। ତାପରେ ଟିକେ ଦହି ଆଉ ଆଳୁ ସିଝା ଦୁଇରୁ ଚାରିଟା ପକେଇ ନେଇଥିଲି। ତାପରେ ଟିକେ ପିଆଜ କାଟିକି ପକେଇ ନେଇଥିଲି, ଟମାଟୋ ବି ପକେଇ ନେଇଥିଲି, କଞ୍ଚା ଲଙ୍କା ବି କାଟିକି ସବୁ ପକେଇ ନେଇଥିଲି। ତାପରେ ଏବେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆଉ ଆମର କାଶ୍ମୀରୀ ଚିଲି, ଚିକେନ୍ ମସଲା, ଗରମ ମସଲା, ତାକୁ ସବୁ ଆଡ଼୍ କରି ଭଲକି ପୁଣି ଥରେ ଗୋଳେଇ ନେଉଛି। ତାକୁ ଟିକେ ଛାଡ଼ି ଦେଉଛି ରେଷ୍ଟ କରିବା ପାଇଁ। ତାପରେ ଅଳ୍ପ ଟିକେ ଅଦା କରିକି ନେଇଯାଇଛି ଆଉ ଟିକେ ଭୃଷଙ୍ଗ ପତ୍ର ଆଡ଼୍ କରିଦେଇଛି। ତାକୁ ପୁଣି ଥରେ ଗୋଳେଇ ନେବା। ଏବେ ଗ୍ୟାସ୍ରେ ବସେଇଦେବା ତାୱା। ତାୱା ଗରମ ହେଇଗଲା ପରେ ତାପରେ ଅଳ୍ପ ହାଲକା ତେଲ ଦେଇ ତାକୁ ବ୍ୟାଟରଟିକୁ ଚକୁଳି ପିଠା ଭଳି ଗୋଲ ଗୋଲ ବନେଇବା। ଏଇଠି ମୋର ରେଡ଼ି ହେଇଗଲା ସୁଜିବେସନ ଚକୁଳି। ତ ପିଲାଙ୍କ ଟିଫିନ୍ ଦେବା ପାଇଁ ଏଇଟା ବହୁତ ଭଲ ଆଉ ବହୁତ ସଫ୍ଟ। ଦାନ୍ତ ନଥିବା ଲୋକ ବି ବହୁତ ଆରାମସେ ଖାଇପାରିବ। ଦେଖନ୍ତୁ କେତେ ସଫ୍ଟ ହେଇଛି। ଆଉ ପିଲାମାନେ ତ ଆଜିକାଲି ବହୁତ ଚଟପଟି ଖାଇବାକୁ ଭଲ ପାଆନ୍ତି, ତ ମୁଁ ତା ସହିତ ଟିକେ ସେଜୱାନି ସସ୍ ଦେଇକି ସର୍ଭ କରିଦେଇଥିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।